ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 5 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବାକୁ। ତେବେ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ରାଜ୍ୟରେ 3 ଦିନ ବର୍ଷା, ପବନ, କୁଆପଥର ମାଡ଼। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଛି। କିଛି ଦିନ ହେବ ବର୍ଷା ହେଉଥିବା ବେଳେ ରବିବାର ମେଘୁଆ ପାଗ ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ତେବେ ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନ ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ କରିଛି। ସୋମବାର ରାଜ୍ୟର ସବୁ ପ୍ରାୟ ଜିଲ୍ଲାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ସୂଚନା ଦିଆଯାଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରବିବାର ଚାରୋଟି ଜିଲ୍ଲାରେ ଦିନର ତାପମାତ୍ରା 40 ଡିଗ୍ରୀ ଏବଂ ତାହାଠାରୁ ଅଧିକ ରହିଥିଲା। ବୌଦ୍ଧରେ ସର୍ବାଧିକ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ବେଳେ ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ 40.2 ଡିଗ୍ରୀ ଏବଂ ତାଳଚେରରେ 40 ଡିଗ୍ରୀ ରହିଥିଲା। ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା ବେଳେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 2ରୁ 3 ଡିଗ୍ରୀ କମ୍ ଏବଂ ଅଧିକ ରହିଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କୋଟିଆ ଯିବେ ରାଜସ୍ୱ ମନ୍ତ୍ରୀ। ଆସନ୍ତାକାଲି କୋଟିଆ ଯିବେ ରାଜସ୍ୱ ମନ୍ତ୍ରୀ। ଜନଗଣନାକୁ ତ୍ୱରାନ୍ୱିତ ଏବଂ ସମୀକ୍ଷା ପାଇଁ କୋଟିଆ ଯିବେ ରାଜସ୍ୱ ମନ୍ତ୍ରୀ। କୋଟିଆରେ ନିର୍ମାଣ ଚାଲିଛି ଜଗନ୍ନାଥ ମନ୍ଦିର। ଏହି କାମ ଶେଷ ପର୍ଯ୍ୟାୟ ଅଛି। ଚଳିତ ବର୍ଷ କୋଟିଆରେ ବ୍ୟାପକ ଭାବରେ ହେବ ରଥଯାତ୍ରା। ଏଥିପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ଜନଗଣନା କାମ ଚାଲିଥିଲା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ କୋଟିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କର ଜନଗଣନାରେ ସାମିଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ଗ୍ରାମବାସୀ ଏହାକୁ ଜୋରଦାର ବିରୋଧ କରି ସେମାନଙ୍କୁ ସେଠାରୁ ବାହାର କରିଦେଇଥିଲେ। ଏହାଫଳରେ ପୁଣି ଥରେ କୋଟିଆ ଅଞ୍ଚଳର ମାଲିକାନାକୁ ନେଇ ପୁରୁଣା ବିବାଦ ଚର୍ଚ୍ଚାରେ ଆସିଛି। ଏହି ପରିସ୍ଥିତିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କର ତୁରନ୍ତ ପଦକ୍ଷେପ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେ ଜନଗଣନା କାର୍ଯ୍ୟର ପ୍ରଗତି ସମୀକ୍ଷା କରିବା ସହିତ ସୀମା ବିବାଦ ନେଇ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 79,000ରୁ ଉର୍ଦ୍ଧ୍ୱ ବାଦ୍ ପଡ଼ିଥିବା ସୁଭଦ୍ରା ହିତାଧିକାରୀମାନଙ୍କୁ 61 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୋମବାର ଦିନ ଭୁବନେଶ୍ୱରସ୍ଥିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 61 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି, ଯାହା ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ସ୍ୱଚ୍ଛତା ଏବଂ ସଠିକ୍ ସମୟରେ ସହାୟତା ପ୍ରଦାନକୁ ନିଶ୍ଚିତ କରିଛି। ନିଷ୍କ୍ରିୟ ଏନ୍ପିସିଆଇ ଲିଙ୍କେଜ୍, eKYC, biometric ତ୍ରୁଟି ଏବଂ ବାକି ଥିବା ଅଭିଯୋଗ ସମାଧାନ କାରଣରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇନଥିବା ମହିଳାମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ 21,901 ଜଣ ହିତାଧିକାରୀ ପ୍ରଥମ କିସ୍ତି, 22,347 ଜଣ ଦ୍ୱିତୀୟ କିସ୍ତି ଏବଂ 79,601 ଜଣ ତୃତୀୟ କିସ୍ତି ପାଇଛନ୍ତି। ବିଭିନ୍ନ ପ୍ରଶାସନିକ ସ୍ତରରେ ବିଚାରାଧୀନ ମାମଲାଗୁଡ଼ିକ ଯାଞ୍ଚ ଏବଂ ସମାଧାନ ପରେ ଏହି ଅର୍ଥ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଘରେ ପହଞ୍ଚିବ ବୃଦ୍ଧ ଏବଂ ଅସହାୟଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ପଠାଇଛନ୍ତି। ଚିଠିରେ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ ମଧ୍ୟରେ ପହଞ୍ଚିଛି। ଉପକୂଳ ଅଞ୍ଚଳରେ ଅତ୍ୟଧିକ ଆର୍ଦ୍ରତା ସହ ଗୁଳୁଗୁଳି ପରିସ୍ଥିତି ଗଭୀର ରୂପରେ ନେଇଛି। ଏହି ପରିସ୍ଥିତିରେ ପ୍ରତି ମାସ 15 ତାରିଖରେ ହେଉଥିବା ଭତ୍ତା ବଣ୍ଟନ ସମୟରେ ଲୋକମାନଙ୍କ ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନେ ଅଂଶୁଘାତ, ହାଇଡ୍ରେସନ୍ ଏବଂ ହିଟ୍ ଷ୍ଟ୍ରୋକ୍ର ଶିକାର ହେବାର ଆଶଙ୍କା ରହିଛି। ତେଣୁ ସମସ୍ତ ଜିଲ୍ଲା ପ୍ରଶାସନକୁ ବଣ୍ଟନ କେନ୍ଦ୍ରରେ ପିଇବା ପାଣି, ଓଆର୍ଏସ୍ ପ୍ୟାକେଟ୍ ଏବଂ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇବାକୁ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଉଛି, ବୃଦ୍ଧ, ଭିନ୍ନକ୍ଷମ, ଅସୁସ୍ଥ ଏବଂ ଅସହାୟ ହିତାଧିକାରୀଙ୍କ ପାଇଁ ଘରେ ଘରେ ଭତ୍ତା ପହଞ୍ଚାଇବାକୁ ବିଶେଷ ଭାବରେ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ମଧୁବାବୁ ପେନ୍ସନ୍ ଯୋଜନା ତତ୍କାଳୀନ ବିଜେଡି ସରକାରଙ୍କ ଦ୍ୱାରା 1 ଜାନୁଆରୀ 2008ରୁ ଆରମ୍ଭ ହୋଇଥିଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର ଅସହାୟ, ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବା ଓ ଅନ୍ୟ ଦୁର୍ବଳ ବର୍ଗଙ୍କୁ ମାସିକ ଆର୍ଥିକ ସହାୟତା ଦେବା। ରାଜ୍ୟ ସରକାରଙ୍କର ଏହି ଯୋଜନାରେ ନିରନ୍ତର ବୃଦ୍ଧି କରୁଛି। ଫେବୃଆରୀ 2024 ସୁଦ୍ଧା ଅତିରିକ୍ତ 4 ଲକ୍ଷ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି। ଫଳରେ ମୋଟ ହିତାଧିକାରୀଙ୍କ ସଂଖ୍ୟା 36.75 ଲକ୍ଷରେ ପହଞ୍ଚିଛି।
ହିତାଧିକାରୀଙ୍କର ବୟସ ଅନୁଯାୟୀ ମାସିକ 500 ଟଙ୍କା, 700 ଟଙ୍କା କିମ୍ବା 900 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ତାମିଲନାଡୁରେ ହାରିଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ହାରିଲେ। ଟିଭିକେ ପ୍ରାର୍ଥୀ ଭି.ଏସ୍. ବାବୁଙ୍କଠାରୁ ହାରିଲେ। ପୁଅ ଉଦୟନିଧି ନିଜ ଆସନରେ ଆଗୁଆ ଅଛନ୍ତି। ଯାହାଙ୍କ ଚେହେରାର ଡିଏମ୍କେ ନିର୍ବାଚନ ଲଢ଼ୁଥିଲେ, ସେହି ଚେହେରା ତଥା ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ହାରିଯାଇଛନ୍ତି। ତାଙ୍କୁ ହରାଇଛନ୍ତି ଟିଭିକେ ପ୍ରାର୍ଥୀ ଭି.ଏସ୍. ବାବୁ। କୋଲାରୁଥ ଆସନରୁ ଟିଭିକେ ପ୍ରାର୍ଥୀ ଭି.ଏସ୍. ବାବୁଙ୍କଠାରୁ 9000 ଭୋଟରେ ହାରିଯାଇଛନ୍ତି ଡିଏମ୍କେ ସୁପ୍ରିମୋ ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନୂଆ ଦଳ ଟିଭିକେ ତାମିଲନାଡୁରେ ଯେଉଁଭଳି ଭାବରେ ଅଗ୍ରସର ହେଉଛି, ସେଥିରେ ସାରା ଦେଶ ଆଶ୍ଚର୍ଯ୍ୟ। ବିଜୟଙ୍କର ଲୋକପ୍ରିୟତା ବିପୁଳ ସମର୍ଥନରେ ପରିଣତ ହୋଇଛି। ବର୍ତ୍ତମାନ ଟିଭିକେ ଏକକ ସଂଖ୍ୟକ ଗରିଷ୍ଠ ଦଳ ହୋଇଥିବା ବେଳେ ଅଗ୍ରସର ହେଉଛି। ଅପରାହ୍ନ 4ଟା 15 ସୁଦ୍ଧା ଟିଭିକେ 11ଟି ଆସନ ବିଜୟୀ ହୋଇଥିଲା ବେଳେ 96ଟି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଆଗୁଆ ରହିଛି। ଅପରପକ୍ଷେ ଶାସନ ଡିଏମ୍କେ 4ଟି ଆସନରେ ବିଜୟୀ ହୋଇଛି ଏବଂ 67ଟି ଆସନରେ ଆଗୁଆ ଅଛି। ତାମିଲନାଡୁରେ ସରକାର ଗଠନ ପାଇଁ ବହୁମତ ସଂଖ୍ୟକ 118 ହୋଇଥିଲା ବେଳେ ଟିଭିକେ ସରକାର ଗଢ଼ିବା ନେଇ ଏକ ପ୍ରକାର ସ୍ଥିତି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଏହି କର୍ମଚାରୀମାନଙ୍କର ଡିଏ, ଦରମାରେ ହେବ ବୃଦ୍ଧି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ update. Indian bank association May, June ଏବଂ ଜୁଲାଇ 2026 ପାଇଁ ଡିଅରନେସ୍ ଆଲାଉନ୍ସ ବା ଡିଏରେ ବୃଦ୍ଧି ଘୋଷଣା କରିଛି। ଏହି ନିଷ୍ପତ୍ତିରେ ଦେଶର ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ଦରମାରେ ସାମାନ୍ୟ ହେଲେ ବି ଆଶ୍ୱସ୍ତି ଦେଲା ଭଳିଆ ବୃଦ୍ଧି ହେବ। ଯେଉଁ କର୍ମଚାରୀଙ୍କର ବେସିକ୍ ସାଲାରୀ ଦରମା 48,000ରୁ 1,17,000 ମଧ୍ୟରେ ରହିଛି, ସେମାନଙ୍କୁ ପ୍ରତି ମାସରେ ପ୍ରାୟ 435 ଟଙ୍କାରୁ 1050 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଶି ମିଳିବ। ଏହି ବୃଦ୍ଧି ଦରବୃଦ୍ଧିର ପ୍ରଭାବକୁ କମ୍ କରିବା ପାଇଁ କରାଯାଇଛି, କାରଣ ଡିଏର ମୁଖ୍ୟ ଉଦ୍ଦେଶ୍ୟ କର୍ମଚାରୀମାନଙ୍କର ପରଚେଜିଂ ପାୱାର ଅର୍ଥାତ୍ କିଣାକିଣି କରିବାର କ୍ଷମତା ବଜାୟ ରଖିବା ରହିଥାଏ। ଏହି ନିଷ୍ପତ୍ତି ଇଣ୍ଡଷ୍ଟ୍ରିଆଲ ୱାର୍କର୍ସଙ୍କ ପାଇଁ ଅଖିଳ ଭାରତୀୟ ହାରାହାରି ଉପଭୋକ୍ତା ମୂଲ୍ୟ ସୂଚାଙ୍କ ବା AIACPIIWର 2026 ମାର୍ଚ୍ଚରେ ସମାପ୍ତ ତ୍ରୈମାସିକ ତଥ୍ୟ ଉପରେ ଆଧାରିତ। ଏହା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସଙ୍କର ଖର୍ଚ୍ଚ ଏବଂ ଦରବୃଦ୍ଧି ଟ୍ରେଣ୍ଡକୁ ଦର୍ଶାଉଛି। ବୀମା କ୍ଷେତ୍ରରେ ସରକାରଙ୍କର ବଡ଼ ବାଜି। 100% ବିଦେଶୀ ନିବେଶକୁ ସବୁଜ ସଂକେତ ବା ଏଲ୍ଆଇସି ଲାଗି ନୂଆ ନିୟମ। ଏହା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ କର୍ମଚାରୀ ଏବଂ ବେତନଭୋଗୀଙ୍କ ପାଇଁ ଡିଏକୁ 85ରୁ ବଢ଼ାଇ 60% କରିଥିଲେ। ପରବର୍ତ୍ତୀ ଖବର, ଭାଜପାର ପ୍ରଚଣ୍ଡ ବିଜୟକୁ ନେଇ ବଡ଼ କଥା କହିଦେଲେ ରାଘବ ଚଡ୍ଡା। ଆଉ ନିକଟରେ ଏଏପି ଛାଡ଼ି ଭାଜପାରେ ଯୋଗ ଦେଇଥିବା ରାଜ୍ୟସଭା ଏମ୍ପି ରାଘବ ଚଡ୍ଡା ବିଧାନସଭା ନିର୍ବାଚନରେ ଭାଜପାକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଦୃଷ୍ଟିକୋଣ ଏବଂ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନର ନବୀନ ପ୍ରୟାସକୁ ଶ୍ରେୟ ଦେଇଛନ୍ତି। ଏହା ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ବିଜୟ, ଯେଉଁମାନେ ବିକଶିତ ଭାରତ ପାଇଁ ଆକାଂକ୍ଷା କରିଛନ୍ତି। ଏକ୍ସରେ ତାଙ୍କର ପୋଷ୍ଟରେ ରାଘବ ଚଡ୍ଡା କହିଛନ୍ତି ଯେ ଏହି ଚମତ୍କାର ନିର୍ବାଚନ ଫଳାଫଳ ପାଇଁ ସମଗ୍ର ଭାଜପା ପରିବାରକୁ ଅଭିନନ୍ଦନ। ପଶ୍ଚିମବଙ୍ଗରେ ଏକ ଐତିହାସିକ ଏବଂ ନିର୍ଣ୍ଣାୟକ ବିଜୟ ହାସଲ ହୋଇଛି, ଯାହା ପ୍ରକୃତରେ ଉଲ୍ଲେଖନୀୟ। ଆସାମ ଏବଂ ପୁଡୁଚେରୀର ଫଳାଫଳ ବିକାଶ ଏବଂ ଦୃଢ଼ ଶାସନ ପ୍ରତି ଲୋକଙ୍କର ନିରନ୍ତର ବିଶ୍ୱାସକୁ ଆହୁରି ପ୍ରଦର୍ଶନ କରେ। ରାଘବ ଚଡ୍ଡା ମନ୍ତବ୍ୟ ଦେଇଛନ୍ତି ଯେ ଏହି ବିଜୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଣ୍ଣାୟକ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦୃଷ୍ଟିକୋଣ ଏବଂ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିର ନବୀନଙ୍କ ଉତ୍ସର୍ଗୀକରଣ ପ୍ରୟାସ ପ୍ରମାଣ। ଏହି ବିଜୟ ଏକ ଶକ୍ତିଶାଳୀ ଏବଂ ଅଧିକ ବିକଶିତ ପାଇଁ ଭାରତ ଆକାଂକ୍ଷା କରୁଥିବା ପ୍ରତ୍ୟେକଙ୍କର ଅଟେ। ଭାଜପା 200 ଆସନ ଅତିକ୍ରମ କରିଛି। ନିର୍ବାଚନ କମିଶନଙ୍କର ତଥ୍ୟ ଅନୁଯାୟୀ ଭାଜପା ବର୍ତ୍ତମାନ 205 ଆସନରେ ଆଗୁଆ ଅଛି। ମମତା ବାନାର୍ଜୀଙ୍କ ଟିଏମସି ବହୁତ ପଛରେ ଅଛି। ଟିଏମସିର ଭୋଟ ସଂଖ୍ୟା 90ରୁ 82 ଆସନରୁ ହ୍ରାସ ପାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ଆସନରେ ଆଗୁଆ ଅଛନ୍ତି। ଭାଜପାର ଶୁଭେନ୍ଦୁ ଅଧିକାରୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଟିଟିଲାଗଡ଼ରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି ଏବଂ ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଥିଲା ବେଳେ ବାଇକ୍ରେ ଥିବା ଟିଟିଲାଗଡ଼ର ସହର ନିକଟସ୍ଥ ତୁଳାଙ୍ଗ ଗାଁ ଶିବ ଭୋଇ, ଯାହାଙ୍କ ବୟସ 18 ବର୍ଷ, ଏବଂ ଧୀରଜ ମାଝୀ, ଯାହାଙ୍କ ବୟସ 25 ବର୍ଷଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତୁଳାଙ୍ଗ ଗାଁର ଦୁଇ ଯୁବକ ଗାଁରୁ ଟିଟିଲାଗଡ଼ ଆସୁଥିଲା ବେଳେ ଟିଟିଲାଗଡ଼ ସହରରୁ ପିପଲପଦର ଅଭିମୁଖେ ଯାଉଥିଲା ଏକ ପିକଅପ୍ ଭ୍ୟାନ୍ ସହ ସର୍ଗିଗୁଡ଼ା ଛୋଟୁ ମହାରାଜ ସିନେମା ହଲ୍ ସମ୍ମୁଖରେ ମୁହାଁମୁହିଁ ଧକ୍କା ହୋଇଥିଲା। ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଜବତ କରିଥିଲା। ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗାଡ଼ି ଚାଳକଙ୍କୁ ଟିଟିଲାଗଡ଼ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଖବର, ଯାଜପୁରରେ ଫୁଡ୍ ପଏଜନିଂ ଘଟଣା। ଯାଜପୁର ଜିଲ୍ଲାରେ ଫୁଡ୍ ପଏଜନିଂ ଘଟଣାରେ ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରିସ୍ଥିତି ନିୟନ୍ତ୍ରଣ କରିବା ଏବଂ ଚିକିତ୍ସା ସୁନିଶ୍ଚିତ କରିବା ନିମନ୍ତେ ତୁରନ୍ତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା ମୋଟ 102 ଜଣ ଆକ୍ରାନ୍ତ ମଧ୍ୟରୁ 83 ଜଣଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ଅବଶିଷ୍ଟ 19 ଜଣ ରୋଗୀଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ 3 ଜଣ ଶିଶୁ ୱାର୍ଡରେ ଏବଂ 16 ଜଣ ବୟସ୍କ ୱାର୍ଡରେ ଆଡମିଟ୍ ଅଛନ୍ତି। ଘଟଣା ଦିନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯାଜପୁର ଜିଲ୍ଲାପାଳ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହ କଥା ହୋଇ ସେ ଆକ୍ରାନ୍ତ ରୋଗୀମାନଙ୍କ ପରିସ୍ଥିତିକୁ ବିସ୍ତୃତ ଭାବରେ ବୁଝିଥିଲେ। ପରେ ସର୍କିଟ ହାଉସରେ ସମାଧାନ ନିମନ୍ତେ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ ତ୍ୱରିତ ଚିକିତ୍ସା ନିମନ୍ତେ ଆଦେଶ ଦେଇଥିଲେ। ଆକ୍ରାନ୍ତମାନଙ୍କର ଚିକିତ୍ସା ନିମନ୍ତେ ଅତ୍ୟାବଶ୍ୟକ ଔଷଧ, ଓଆର୍ଏସ୍ ଏବଂ ଜରୁରୀକାଳୀନ ଯୋଗାଣ ପର୍ଯ୍ୟାପ୍ତ ପରିମାଣର ସୁନିଶ୍ଚିତ କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ 24x7 ରୋଗୀ ତଦାରଖ ଏବଂ ଚିକିତ୍ସା ପ୍ରୋଟୋକଲ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ଯାଞ୍ଚ ଅଭିଯାନକୁ ତୀବ୍ର କରିବା ସହିତ ସଚେତନତା କରାଯାଉଛି। ଆକ୍ରାନ୍ତ ଅଞ୍ଚଳରୁ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଘଟଣା ଉପରେ ନଜର ରଖାଯାଇଛି।